ସକାଳୁ ସକାଳୁ ହନୁମାନଙ୍କ ଦୃଶ୍ୟ ଏଇଠି ଏଇଠି ବସିଛି। ଯାଅ ଯାଅ, ମୁଁ ଠିଆ ହେଇଛି, ଯାଅ। ଏ ବସିଛି, କିଛି କରିବନି ସିଏ। କ'ଣ କରିବ? ପଳେଇଲା ସେ ବଣ ଆଡ଼େ। ହୁଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୋଢ଼ୁଆ ଅଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଯେଉଁମାନେ ବଡ଼ମାନେ, ଭାଇ ଭଉଣୀମାନେ, ସେମାନେ ପ୍ରଥମ ମାନେ ପୋଢ଼ୁଆ ଅଷ୍ଟମୀକୁ ଉପଭୋଗ କରୁଥିବେ, ତ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଯେଉଁ ସାନ ଭାଇ ଭଉଣୀମାନେ ନୂଆ ପଢ଼ୁଆ ହେଉଥିବେ, ତାଙ୍କୁ ବି ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ମୋ ଝିଅର ପ୍ରଥମ ପଢ଼ୁଆ, ସେଥିପାଇଁ ଆମେ ରାତି 4ଟାରୁ ଉଠି ପିଠାପଣା ସବୁ କରିସାରିଲୁଣି ପୂଜାପୂଜି କରିବୁ ବୋଲି। ଡାଲମା ହେଇଯାଇଛି, ବଘରା ହେବ, ପିଠା ବସିଛି, ହଳଦୀ ପିଠା, ଇଟିଲି ପିଠା ମା କରିସାରିଲେଣି। ଆଉ ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ଉଠି ନାହାନ୍ତି, ତାଙ୍କର ସକାଳ ହେଇନି। କ'ଣ କହିବ, ଦେଖନ୍ତୁ, ଝିଅ ବି ଶୋଇଛି, ବାବା ବି ଶୋଇଛି। 7:30 ବାଜିଲାଣି, ଉଠୁନ କିରେ? ହଇ ହଇ, ଉଠୁନ। କ'ଣ ହେଲା? ହଁ, ଶୀତ କରୁଛି? ଉଠ, ପାତି ମାଙ୍କଡ଼ ଆସିଲାଣି, ଘର ବାହାରେ ବସିଛି। ହଁ ବା, କାଲି ତମକୁ ଡାକିବାକୁ। ଦେଖୁଛନ୍ତି ତ? ହଁ, ମାନେ ଝିଅର ପ୍ରଥମ ପଢ଼ୁଆ, ନ ଉଠିକି ଶୋଇଛନ୍ତି, ଇଆଡ଼େ କହୁଛନ୍ତି ଉଠିବୁନି, ଶୀତ ଲାଗୁଛି। ମୋ ଝିଅ ବି ଶୋଇଛି, ଦୁଇ ଜଣ ଯାକ ଉପରେ ଏଠି ପାଣି ଢାଳି ଦେବି। ହଉ, ଯାଉଛି ଆଉ ପିଠାପଣା ସବୁ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ଭଉଣୀର ଆଜି, ମାନେ ମୋ ଭଉଣୀ ପୁଅର ଆଜି ପୋଢ଼ୁଆ ଅଷ୍ଟମୀରେ ତାଙ୍କର ଜନ୍ମଦିନ ପୂଜା କରୁଛନ୍ତି, ସେଥିପାଇଁ ଆମେ ଯିବୁ ଦୂରକୁ, ଆପଣମାନଙ୍କୁ ଦେଖେଇବି ତାର ଜନ୍ମଦିନ କେମିତି କ'ଣ ଆୟୋଜନ ହେଉଛି। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ନାତୁଣୀର ପ୍ରଥମ ପଢ଼ୁଆ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ପ୍ରଥମ ପଢ଼ୁଆ ମାନେ
ମୋ ପୁଅ ପଢୁଆ ମୁଁ ଏକୁଟିଆ କରୁଥିଲି, ଆଉ ଏବେ ଆମେ 2 ଜଣ ଯାକ ମିଶି କରିଦେଉଛୁ ଆଉ।
ନାତୁଣୀର ପ୍ରଥମ ପଢୁଆ ମାନେ ଘରେ ଏଥରକ ଦୁଇ ପଢୁଆ। ଆମ ଘରେ ଥିଲେ ମୋ ନନା, ବୋଉ, ଭାଇନା, ତିନି ପଢୁଆ ହେଲା। ଆମ ଏଠି ହେଲେ ଶାଶୁ ଘରେ ଦୁଇ ପଢୁଆ, ଆପଣ ତ ସାନ।
8 ନମ୍ବର।
8 ନମ୍ବର ବାବୁ, 8 ନମ୍ବର ମାନେ ଲାଇଟ୍ କୋଉଠି ପଡିବ ପଚାରିବେ ବି ନାହିଁ।
ମାନେ ମୁଁ ଅଷ୍ଟମ ଘର।
ଆଉ ବାପା? ବାପା 2 ନମ୍ବର।
ବାପା ନା, 3 ନମ୍ବର।
3 ନମ୍ବର ଗଲା। ପଢୁଆ ଅଷ୍ଟମୀରେ ଆମକୁ କିଏ ପଚାରେ? ମୁଁ ତ ସାନ, ମତେ କିଏ ପଚାରିବାର ନାହିଁ କି କ'ଣ ଖାଇଲ କ'ଣ ନାହିଁ। ବଡ଼ଙ୍କ ଉପରେ ସବୁ ପାହାର ସରିଗଲା। ଯାଉ, ମୋ ଝିଅର ପ୍ରଥମ ପଢୁଆ ଆଜି, ନୂଆ ଫୁଆ ପିନ୍ଧିକି ପୁରା ଚିକଣ।
କିଏ ପଚାରୁଛି କହୁନ? ଆମେ କୋଉ ଗାଈ ଗୋବର?
ପଢୁଆ ଅଷ୍ଟମୀରେ ସତ କଥା, ସାନମାନଙ୍କୁ ପଚରା ଯାଏ ନାହିଁ।
କିଏ ପଚାରେ?
ସେ ଖାଲି କାନ୍ଦିବେ କୋଉ କଣାରୁ ବସି।
ସିଏ ସବୁ ନୂଆ ପିନ୍ଧିକି, ଆମେ ଖାଲି ଶୁଖିଲାକୁ ପିଠା ଖାଇ ବୁଲିବୁ।
ମୁଁ କହିବି ମୋର ନୂଆ ହବ, କିନ୍ତୁ ପଢୁଆ ଅଷ୍ଟମୀରେ ବଡ଼ମାନେ ପିନ୍ଧନ୍ତି, ସାନମାନେ
ବାପା କିନ୍ତୁ ପିନ୍ଧିଛନ୍ତି ବହୁତ ବର୍ଷ।
ପିନ୍ଧିବା କଥା ନୁହେଁ।
ସିଏ ନନାଙ୍କ ପାଇଁ ଆସିଲେ ଦି ମାମୁଁ ଘର ଆସେ ତ ଦି ହଳ, ତେଣୁ ବାପା ହଳ ପିନ୍ଧନ୍ତି, ନନା ହଳ ପିନ୍ଧନ୍ତି ଆଉ।
ନା, ଆଉ କ'ଣ ହୁଏ ମା ପିଠାପଣା, ନା ଖାଲି ହଳଦୀ ପିଠା ହୁଏ?
ହଁ, ଏଣ୍ଡୁରି ପିଠା ତାକୁ କହନ୍ତି ଆଉ।
କହିଦେଲି ହଳଦୀ ପିଠା, ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ଆଉ ଏଣ୍ଡୁରି ପିଠା ହବ, ଡାଲମା ହବ। ନୂଆ ପୋଡ଼ୁଆ ପିଠା ଆମର କ୍ଷୀରି ଖେଚେଡ଼ି କରୁଛୁ, ନହେଲେ ପିଠା ଡାଲମା ତ ତାର ମେନ୍ ଆଉ।
ଆପଣଙ୍କ ଗାଁରେ ସବୁ କ'ଣ କ'ଣ ପିଠା ହେଉଛି ମୋତେ କମେଣ୍ଟରେ ଜଣେଇବେ। ଆମର ତ ଏଠି ଏଣ୍ଡୁରି ପିଠା ହେଉଛି, ଇଟିଲି ପିଠା।
ନୂଆ ପଢୁଆରେ 7 ପ୍ରକାର ହୁଏ।
7 ପ୍ରକାର ପିଠା ନା 7 ପ୍ରକାର ପତ୍ରରେ ପିଠା, ମୁଁ ସେଇଟା ଜାଣିପାରେନି।
7 ପ୍ରକାର ଛଣା ପିଠା ହେରିକା କରନ୍ତି। ହଁ, ଚିତଉ, ଚକୁଳି ସବୁ ଏଇ 7 ପ୍ରକାରରେ।
ମାନେ 7 ପ୍ରକାର ପିଠା, ମାନେ ନୂଆ ପଢୁଆ ଅଷ୍ଟମୀରେ ନା ସବୁ ପଢୁଆ
ନା, କେବଳ ନୂଆ ପଢୁଆରେ 7 ପ୍ରକାର ହବ।
ନୂଆ ପଢୁଆରେ ମାମୁଁ ଘରୁ ସବୁ ଜିନିଷ ଆସେ, ତ ସେଇଥିରେ ହୁଏ ପିଠାପଣା, 7 ପ୍ରକାର ପିଠା ହୁଏ।
ଆଉ ସାହିରେ ବଣ୍ଟା ହୁଏ ସବୁ, ନଡୁ ଫଡୁ ସବୁ ବଣ୍ଟା ହୁଏ।
ମାନେ ବଡ ହେଲେ ମାନେ ଏଇଟା ଆକ୍ଚୁଆଲି କ'ଣ ପଢୁଆ ଅଷ୍ଟମୀଟା, ମାନେ କ'ଣ ପାଇଁ?
ପ୍ରଥମ ପିଲା ହୁଏ ବଡ଼, ଏଇ ପ୍ରଥମ ପଢୁଆ ପିଲା ସେଟାକୁ କହନ୍ତି।
ମାନେ ଛୁଆ ଯେହେତୁ ପ୍ରଥମ ଛୁଆ, ବଡ଼।
ଆଉ କଣ? ଯୋଉ ମାର ପ୍ରଥମ ଛୁଆ ପୁଅ ହଉ ବା ଝିଅ ହଉ, ଏଇଟା ମାମୁଁ ଘର ଗୋଟେ ରହିଛି ପ୍ରଥା, ପଢୁଆ କରନ୍ତି ଆଉ ପ୍ରଥମ ଛୁଆ ଟିକେ ଆଉ।
ମାମୁଁ ଘର ଉପରେ ମାଡ଼ ଯାହା ସବୁ ମାମୁଁ ଘର।
ସବୁ ତ ମାମୁଁ ଘର।
ଜନ୍ମଦିନ ମାମୁଁ ଘର, ପଢୁଆ ଅଷ୍ଟମୀ ମାମୁଁ ଘର, ରଜ କୁମାର ପୁନେଇ ମାମୁଁ ଘର, ଯାହାହେଲେ ଟିକେ ଟିକେ
ରଜ କୁମାର ନା ସେଇଟା ନୁହେଁ, ଖୁସି।
ଟିକେ ଟିକେ ହଁ, ସେ ଖୁସି, ତାଙ୍କ ଖୁସିରେ ସେ ଯାହାହେଲେ ବି ଯେହେତୁ ବଡ଼ ତ ସେ ଦେବେ ଖୁସିରେ।
ସେଇଟା ଏମିତି ମାନେ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଜନ୍ମଦିନ ପ୍ରଥମ ଆଉ ଅଷ୍ଟମୀଟା ଏଇଟା ବାଧ୍ୟତାମୂଳକ। ଅଷ୍ଟମୀଟା ବାପର ଶକ୍ତି ଅଜାର ଥିବା ପର୍ଯ୍ୟନ୍ତ ସେ ଦେବେ। ଝିଅମାନେ ବାହା ହେଇଗଲା ପରେ ଗୋଟେ ବର୍ଷ କରିକି ବନ୍ଦ କରିଦିଅନ୍ତି। ଆଉ ପୁଅମାନଙ୍କୁ ଏଇଠି ଆମ ପୁଅ ହେଇଛି 4 ବର୍ଷ ବାହା ହେଲାଣି, ଯେତିକି ତାଙ୍କ ମାମୁଁ ଘର ଦଉଛନ୍ତି।
ସେଇଟା ତ ଖୁସି ଆଉ।
ଶକ୍ତି ଅନୁସାରେ ବାହା ହେଇଗଲା ପରେ ପ୍ରାୟ ବନ୍ଦ କରିଦିଅନ୍ତି। ହଁ। କିଏ ବ୍ରତ ଘରଠୁ, ଗରିବ ଲୋକ ଯିଏ ବ୍ରତ ଘରଠୁ ବି ବନ୍ଦ କରିଦିଅନ୍ତି ବ୍ରତ ଘର ପରେ। ଯିଏ ତାର ଚଳିବା ପକ୍ଷେ ସେ ବାହାଘର ପର୍ଯ୍ୟନ୍ତ ଆଉ ଭଣଜା ଭଣଜି ବାହାର ତଳା ହେଇଗଲେ ଗଲା, ତା ବାଦେ ବାପ ମା କରିବେ।
ଆମର ଚାହା ରେଡି ହେଇଗଲାଣି।
ବାପ ବଞ୍ଚିଥିବା ଯାଏ କରିବ।
ଏହା ହବ ପୂଜାପୂଜି ପାଇଁ ସଜଡ଼ା ହେଇଯିବ ସବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ, କେମିତି ମା ପୂଜା କରୁଛନ୍ତି ସବୁ ଦେଖେଇବି। ପୂଜାପୂଜି ମୁଁ ସାରି ଦେଇଛି, ଏବେ ଖାଲି ଭୋଗ ହବ। ଉଠିଗଲେ। Good morning, happy Padhuan Ashtami, happy Padhuan Ashtami. କେତେବେଳେ ତୁମକୁ ଡାକିଲିଣି? ମାନେ ମୁଁ ଉଠିଲିଣି 4ଟାରୁ, ମାନେ ତୁମକୁ 4ଟାରୁ ଡାକୁଛି, ହେଇଗଲା 7:30। ଗଧ, ଏମିତିଆ ଗଧକୁ ଆପଣ ଦେଖନ୍ତୁ।
ସକାଳୁ ତ ମୁଁ ଚାହେଁ।
ସକାଳୁ ମୁହଁ ଚାହିଁବ ନାହିଁ ଆଉ କାହା ମୁହଁ ଚାହିଁବ? କାହା ମୁହଁ ଚାହିଁବ କୁହ? ମା ଗଲେ ହେରି। ସକାଳୁ ତ ମୁହଁ ଚାହିଁବେନି, ମୁଁ କହିଲି କାହା ମୁହଁ ଚାହିଁବ ଯା, କାହା ମୁହଁ ଚାହିଁଲେ ଖାଇବାକୁ ମିଳିବ, ତମେ ଯାଅ। ଗଲେ ମା।
ମୋ ମୁହଁ ଚାହିଁଲେ ମା ମୁହଁ ଚାହିଁବୁ, ଧନ ମୁହଁ ଚାହିଁବନି, କାହା ମୁହଁ ଚାହିଁବ ଲୋ ଗୁଠୁଡ଼ିଟା।
ଗୁଠୁଡ଼ି, ଏଡ଼େ ବଡ଼ ହେଲେଣି ଗୁଠୁଡ଼ି।
ଏଇଟା ମୋର ପଢୁଆ ହବ ମୋ ଧନ।
ପଢୁଆ।
କେତେ ବାପା କାନ୍ଦୁଥିଲେ, ମୋ ଘରେ ଅଷ୍ଟମୀ ନାହିଁ, ମାମୁଁ ଆସୁନାହାନ୍ତି, କେତେ ବାପା କାନ୍ଦୁଥିଲେ। ହେଁ, ମୋ ଧନ ପାଇଁ ଆଜି ମୋ ଧନ ପଢୁଆ ହବ। ଯା ଯା, ମୁହଁ ଧୋଇଦେ, ଚା ଖାଇଦବୁ ଯା।
ଯଦି ଆଖି ଖୋଲୁନି ଏଯାଏଁ, ଦେଖୁନ ଆଖି।
ଚାହୁଁନି ମାକୁ ବି ଚାହିଁବନି ବା।
ସିଏ ନା ତାଙ୍କ ହନୁମାନଙ୍କୁ ଚାହିଁବେ। ହନୁମାନ କୁଆଡ଼େ ଗଲେ ଦେଖ। ଆରେ ପାତି ମାଙ୍କଡ଼ ଆସିଥିଲେ ରେ, ଜାଣିଛ ନା ନାଇଁ? ସତରେ ଆସିଥିଲେ ପାତି ମାଙ୍କଡ଼। ୟାର ଟିକେ ଚାହ, ହାଇ ହାଇ କହିଦିଅ। କେମିତି ଶୀତ ଲାଗୁଛି ତମକୁ? ଶୀତର ଅନୁଭୂତି ମାନେ 7:30ରେ ଉଠିକି ତମେ କହୁଛ କି ମୁଁ ଶୀତ ଲାଗୁଛି ମୋତେ? ଆଁ, ଆମେ 4ଟାରୁ ଉଠିଲୁନି ଶାଶୁ ବୋହୂ।
4ଟା ନା ରାତି ଶୋଇନଥିବ ନା।
ଆଉ? ଆରେ ରାଣ, ଉଠିକି ପୂଜା ସାରି ରୋଷେଇ ସରିଲାଣି ଆମର, ପୂଜା ହବ। ତମେ ଯାହା ଗାଧେଇ ପଡ଼ିବ, ମୁଁ ଝିଅକୁ ଉଠେଇକି ଗାଧେଇବି, ବୁଝିପାରିଲ?
ରାତିରେ ଶୋଇନଥିବ ତ ଗାଲ।
ଆଉ ହଁ।
ଚା କର।
ଆସ ଆସ, ଚା ପିଇବା ଆସ। ଚାହା ଖଟିରେ ଆମେ ଭେଟିବା ଆମେ ତମକୁ।
ଇଏ କଣ ବର୍ଷା ହେଇଛି ନା କଣ ବା? ଆରେ ହେ, କାକର ପଡ଼ିକି ଏମିତି ନା? ଓଃ। ଖୁଡ଼ି, କାକର ପଡ଼ିକି କେମିତି ହେଇଛି? ମୁଁ କହିଲି ବର୍ଷା ହେଇଛି। ବର୍ଷା ହେଇଛି? ଓହୋ, ମୁଁ କହିଲି କାକର। ଭଲ କି ଭଲ କି ଲିପ।
तुम्हारा प्रसिद्ध जुलियारा साधु संत के तुम रखवारे, असुर निकंदन राम दुलारे। अष्ट सिद्धि नव निधि के दाता, असबर जानकी माता। राम रसायन तुम्हारे पासा, सदा रघुपति के दाता। तुम्हारे भजन राम के पावे, जन्म जन्म के दुख।
ଅଛନ୍ତି, ଜଲ୍ଦି ଆ।
मंगल राम लखन सीता सतो बोले सिया रामचंद्र की जय। जय श्री ଆମେ ବାପା କଣ ଏଇନେ ପୂଜା କରିବ ନା ମୁଁ ପିନ୍ଧି ଆସିବି ଡ୍ରେସ୍?
ଇଏ କୋଉ ପୂଜା କରି ଦେଇଛି ମୁଁ କେମିତି ଜାଣିବି? ଗଲା ତ ଭୋଗ କରୁଛି, ଭୋଗ କରୁଛି।
ମତେ ଟିକେ ଗଞ୍ଜି ଦେଲୁ।
ତଳେ ମୁଣ୍ଡ ଲାଗିନାହିଁ, ଭଲ କି ଜେଜେ କର। ବାପା ପୁରା ଧୂଆଁ କରିଦେଇଛନ୍ତି ବୋଉ, ନାକ କଣ ହେଇଯାଉଛି ଲୋ ତୋର। ସଇଲା ବୋଉ? କୋଉଠି କଣ କଲୁ ଜଲ୍ଦି? ପିଠା କାଇଁ ବା? ଏଟା କ୍ଷୀରି।
ରେଡି ଇଟିଲି ପିଠା, ଆଉ ଗୋଟେ କ'ଣ ବୋଉ, ମଣ୍ଡା ପିଠା ନା କ'ଣ?
ଏଣ୍ଡୁରି।
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠାଟା ଏଇଠି, ଇଟିଲି ଏଇଠି।
ଏଣ୍ଡୁରି କେମିତି? ଏଣ୍ଡୁରିଟା ମୁଁ ଦେଖିନି। ଏଇଟା ବା କଦଳୀ ପତ୍ର, ଏଇଟା କ'ଣ ହଳଦୀ ପତ୍ର। ଓ, ସେଇଆ କୁହନ୍ତି ଏଣ୍ଡୁରି। ଏଣ୍ଡୁରି ନା ଏଣ୍ଡୁଲି?
ଏଣ୍ଡୁରି।
ଏଣ୍ଡୁରି। ମାମା, ତମେ କୋଉ ପିଠା ଖାଇବ, ଇଟିଲି ନା ଏଣ୍ଡୁରି? ଏଣ୍ଡୁରି ଖାଇବ? ଏଣ୍ଡୁରି, ଏଣ୍ଡୁରି। ହଁ, ଓ ଯା ଦେଇକି ଦେଇକି ଜଲ୍ଦି ଆ। ଡୋନା ଖାଇନି ବୋଧେ। ତା କଥା ମୁଁ ବୁଝିବି। ମତେ ପୂଜା ସାର ଦେ, ମୁଁ ତା କଥା ବୁଝିବି। ମାମା, ତମେ କୁଆଡ଼େ? ହଁ, ତାଳି ବାଡ଼େଇ ବାଡ଼େଇ। ବାପା ତମ ପଛରେ ତାଳି ବାଡ଼େଇ ବାଡ଼େଇ ବୁଲୁଛି। ହୁଁ ହୁଁ ହୁଁ, ପଳେଇ ଆସ, ଡୋନା କାମୁଡ଼ି ଦବ। ଚାଲ ଆସ ଆସ, ଆମେ ଭିତରେ ବସି ଆସ, ଆମେ ପୂଜା ହବ, ଆସ ଆସ। ଆଙ୍ଗୁଠି ଧର, ଆଙ୍ଗୁଠି ଧର। ଆମ ବାପ ଝିଅ ଦି ଜଣ ଯାକ କ'ଣ ପୋଡ଼ୁଆ। ତମର ବି ନୂଆ, ମୋର ବି ନୂଆ। ଓ ସିନ୍ଦୁର ବା, ହନୁମାନଙ୍କ ସିନ୍ଦୁର। ଆମେ ବର୍ତ୍ତମାନ ପୂଜା ହବୁ, ତାପରେ ପିଠା ଖାଇବୁ। ତମେ ପିଠା ଖାଇବ ଟି? ପିଠା ଖାଇବ? ଆଉ ଯିବା ସାନ ମା ଘରକୁ ଜେଜି କରିବାକୁ। ହଉ, ମନ୍ଦିର ଯିବା, ମନ୍ଦିର ଯିବା। ହଁ ଯେ, ମନ୍ଦିର ଯିବା। ତାର ସେଇଠି। ଆଉ ତମେ ବା ଲଗେଇଛ, ତମ ମୁଣ୍ଡରେ ବି ଲଗେଇଛି, ଏଇଠି ତମ ମୁଣ୍ଡରେ ବି ଲାଗିଛି। ଆଉ ମନ୍ଦିର ଯିବଟି? ସମସ୍ତଙ୍କୁ ଜେଜେ କରିଛ? କରିଛ? ପୂଜା ସରିଲେ କରିବ? ହଁ। ବବେନା ପ୍ରଥମ ଅଷ୍ଟମୀ ବୋଲି ତା ମାମୁଁକୁ ଅପେକ୍ଷା। ଆଉ ମାମୁଁ ବର୍ତ୍ତମାନ ଆସିକି ପହଞ୍ଚିବେ କହିଲେ। ମାମୁଁ ପହଞ୍ଚିଲେ ମାମାର ଅଷ୍ଟମୀ ପୂଜା ହବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ମାମା, ତମ ମାମୁଁ କେତେବେଳକୁ ଆସିବେ? ଆମେ ପୂଜା ହେଲେ ଖାଇବା।
ସବୁ ଉଟା ଦେଇଛି, ଡ୍ରେସ୍ ରୁ ଦେଖ ପକେଇଛି।
ଉଟା ଦେଇଛୁ ନେ, ମିଠା ମିଠା ଖାଇବି, ପିଠା ଦେଇଦେ ମାମା।
ଚାଲ, ପୂଜା ହବ ତୋର, ଚାଲ।
କଣ କହୁନୁ କଣ?
ବ ଗୁଗୁଲା ବ।
ଚାଲ, ଯାଉଛି।
ବସ।
ତୁ ବ।
ତୁମେ କୋଳରେ ଧରିତା ବସ।
କଣ ହେଲା କି ମାମା?
ତାକୁ ହାତରେ ଧର।
ମତେ ତ ବନ୍ଦାପନା କଲୁ ନାହିଁ।
ଏ ଡାକୁଛନ୍ତି ନା କଣ?
ହେଇଗଲା ତ? ସରିଗଲା ପୂଜା? ମାମା, ପୂଜା ସରିଗଲା?
ଓ, ମଟର ବନ୍ଦ କରିବା।
ପୂଜା ସରିଗଲା?
ସରିଗଲା ବା ପୂଜା।
ପିଠା ଖାଉଛ?
ତାକୁ ଏଇ ଯୋଉ ଏଣ୍ଡୁରି ପିଠା ଟିକେ କୁହା।
ପଛରେ ଉଠିଯା।
ଖାଲି ପାଟିରେ ମାରି।
ହଉ, ମୁଣ୍ଡିଆ ମାରିଦିଅ। ଜେଜେ କରିଦେ ଜେଜେ।
ମୁଁ ଦେଖି।
ଖାଇଦେ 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 ମାମା। ଜେଜେ ସେ ଖାଇବ। କିଏ ଖାଇବ ଏଇଟା? ମାମୁଁ ଟିକେ।
ଜେଜେ କରିଦେ ମାମୁଁ, ଜେଜେ କରିଦେ। ମାକୁ ଜେଜେ କର।
ନନ ଦାଦା ପୁପୁନାଟି ମୁଣ୍ଡିଆ ମାରିନି ତ ପୁପୁନୁ।
ସେ ଗଲେ ହାତ ଧୋଇବ। ଦେ, କେମିତି ମୁଣ୍ଡିଆ ମାରି ଦେ। ମୁଣ୍ଡିଆ ମାରିଛ?
ତ ଠାକୁର ମୁଣ୍ଡିଆ ମାରିନି।
ପିଠାଟା ଅଇଁଠା ହାତରେ ମୁଣ୍ଡିଆ ମାରି।
ଚାଲ ଚାଲ, ଲାଗ ଲାଗ ନା ଖାଇବନି କହିଲି, ଖାଇବନି ଦୁଷ୍ଟ।
ମାମା, ମାମା, ତମେ ଜେଜେ କଲ?
ତ ମାମୁଁକୁ ପାଇଛି ଆଉ।
ଏଇଟା କଣ? ଏଇଟା କଣ କଣ?
ତମେ ମତେ ଜେଜେ କରିଛ? ମତେ ଜେଜେ କରିଛ?
କରିଦିଅ, ବାବାଙ୍କୁ ଜେଜେ କରିଦିଅ।
ଜେଜେ କର। ଆଉ ମାକୁ?
ଆଉ ମତେ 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 ଟିକେ କର।
ମାମୁଁକୁ ଆଉ ପଇସା ଉଠିଗଲା।
ମତେ ଟିକେ କର ଗୋଡରେ ମାରିକି।
ମାମୁ ପଇସା।
ହଁ, ଆଉ ବାପା, ବାପାଙ୍କୁ ଚାଲ, ବାପା।
ଆଉ ଜେଜେଙ୍କୁ?
ଆଉ ବାପାଙ୍କୁ ଚାଲ।
ଏଠିକି ଏଠିକି, ବାପା, ବାପା ଆଇଲି। ବାପା ଆଇଲିଣି, ଆ ଜଲ୍ଦି ଆ।
ହଁ, ଠିକ।
ପାଦ ଧରିକି, ପାଦ ଧରିକି ସେଠି, ପାଦ ଧରିକି ସେଠି, ମୋ ନୁହଁ, ସେଠି।
ବୋପାଲୋ।
ସେଠି, ସେଠି ପାଦ ଧରିକି।
ମାମୁକୁ 10 ପଇସା ଉଠେଇଲା ମାମୁ।
ସେଠି, ସେଠି। ପାଦ ଧରିକି ମୁଣ୍ଡିଆ ମାର ସେଠି, ପାଦ ଧରିକି, ଗୋଡ଼ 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 ଧରିକି ମୁଣ୍ଡିଆ ମାର ସେଠି।
ମୁଁ ଭୁଲ କରିଛି ଗୋଟେ।
ଟିକେ ପଳେଇ ଆସିଛି ମୋର ପନିପରିବା ଚାଷ ପାଖକୁ, କ'ଣ କେମିତି ଗଛ ସବୁ ହେଇଛି ଦେଖିବା ପାଇଁ। କାଲି ସେ ଜଣେ ବାବୁଲାଇ ଆସିଥିଲେ, ଏତିକ କଣି ଫଣି ସବୁ ପୋତିକି ଯାଇଛନ୍ତି। ଟମାଟୋ ଗଛରେ ପାଣି ସେ ମନା କରିଥିଲେ। ଆଉ କିଛି ଦିନ ପରେ ଟମାଟୋ ବାହାରିବ। ବଢ଼ିଆ ଲାଗୁଛି, ଖାଅ ନ ଖାଅ ଦେଖିଲେ ପେଟ ପୁରି ଯାଉଛି ଶାଗ ଗୁଡ଼ା। ବଗିଚାଟା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ରଖିବେ।
ସେଇଟା ସେଇଟା ମୋ ଚପଲ କୋଉଟା? ମୋ ଚପଲ କୋଉଟା? ମୋର।
ହୁଁ।
ଥା ଥା।
ପଳେଇଲେ।
ଆଉ ପରଦିନ 50 ଦେଇଥିଲା, ଆଉ 50 ଅଛି ହେଲା ନା?
ଏ।
ଟାଟା କରିଦିଅ ବାବାଙ୍କୁ, ମୁଁ ଯାଉଛି।
ହଁ ବାବୁଲାଇ, ରୁହ, ପିଠା ଖାଇକି ଯିବ।
ସେ ଶଳା ଏଇ ଯୋଉ ମଇଜନ ପଡ଼ାରେ କହିଥିଲି, କାଲି ଆଇଥିଲା ଜଣଙ୍କର ଜାଳ ନେବାକୁ, କହିଥିଲା କାହିଁ I
ସାଙ୍ଗରେ ଯାଇଛି ବୁଲିବାକୁ। ଯାଅ, ପିଠା ଖାଇବ ବାବୁଲାଇ। ଗୋଟେ ଖ। ହଁ।
ଯା।
ଟାଟା ଟାଟା କରିଦେ।
ନା ନା, ମୁଁ ଯାଉଛି।
ଚାଲ ଦିଆ। ସାନ ଜେଜେ ଘରେ ମୁଣ୍ଡିଆ ମାରିକି ଆସିବ, ଚାଲ। ଜେଜେ ଅଛନ୍ତି, ମୋ ଧନ ଏନେକେ ନମ ନମ କରିବ। ଖୁଡ଼ି, ମୋ ଝିଅର ପ୍ରଥମ ଅଷ୍ଟମୀ ଆସିଛି ଜେଜେ କରିବା ପାଇଁ।
ହଁ।
ଯା, ଜେଜେ କରି।
ମେସେଜ ଆସିଯାନ୍ତାନି ବା ମେସେଜ।
ଏଠି ଜେଜେ କରେ। ଏଇ ଏଇ, କେମିତି ଯାଉ ଦେଖିଲୁ ପୁଷ୍ପା।
ତୁ କାହିଁ ଚପଲ ମାରି ଚପଲ ମାରି ଆସି ଫେରିଗଲା।
ଜେଜେ ଜେଜେ ଜେଜେ।
ମାନେ ପେପର ଦେଇ 400 ଟଙ୍କା ବାକି।
ତମେ କାହିଁ ପିନ୍ଧୁନ ଆଜି ଅଷ୍ଟମୀରେ?
ରୋଷେଇ କଲେ ଅପର ଖାଇକି ଯିବେ ବବୁଲ ବାହାରେ।
ନାଇଁ ନାଇଁ, ସବୁ ଯୁଆଡୁ ତ ଆସୁଛି, ଯୁଆଡୁ ସବୁ ଆସୁଛି। ହଁ, ବନ୍ଦ କରିଦେଇଛି ବା।
ମାମା।
ପେପର ଦେଇଛି ବା।
କାକା କଣ ଦେଲା ଖାଇବାକୁ?
ଏ ମାମା ଖାଇ କୋଣାର୍କ ଆସିଥିଲା ମେସେଜ ବା।
ମାମା।
ତମେ ଜେଜେ କାହିଁ କଲନି କାହାକୁ? ହଁ।
ତମେ ଏଠି କହିଛ, ଏଠି ବାପ କରିଛ।
ସାଙ୍ଗ।
ବାପ କରିଛ।
ତାପରେ ସେ ଫୋନ କରିବୁ।
ତାଙ୍କ ପାଖକୁ ମେସେଜ ଯିବ।
ହଁ, ଯୋଉ ଲୋକ ଯୋଉ ଲୋକ କରିଛି ସେଇ ଲୋକ।
ଦୀପା ପାଖକୁ ମେସେଜ ମେସେଜ ଯାଇଥିଲେ ପଇସା।
ଏ ଦେବେ ବିସ୍କୁଟ, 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 ବିସ୍କୁଟ ଦେବେ ଜେଜେ, ବିସ୍କୁଟ ଦେବେ।
ଆସିଲା ଦୀପାକୁ।
ଜେଜେ ବିସ୍କୁଟ।
ଏ ସାର୍ଟଟା ମତେ ଦେଇଯା।
ଜେଜେ ଏଇନା ବିସ୍କୁଟ ଦେବେ।
ଶୁଭିଲା? ସାର୍ଟଟାକୁ ମତେ ଦେଇଯା।
କନା କନା ମାମା।
ୟାଙ୍କୁ ନମ୍ବରଟା ତମେ ପଚାରିଦବ, ଏଇ ଯୋଉ ଏଠିକାର।
ଜଲ୍ଦି ଜଲ୍ଦି କାମ ସାରିକି ଆମେ ଯିବା ମାଉସୀ ଘରକୁ। ଚାଲ। ଖାଇଲ? ହଉ ବବି, ନିଅ ଆକୁ। ମାମା ରୋଷେଇ କଲେଣି।
ଦେ, ସେଇ ଯେଉଁ ବେପାରୀଙ୍କି ବାପା ଡାକିଛନ୍ତି, ପିଠା ଦେ, ପିଠା ଟିକେ ଡାଲମା ଟିକେ ଦେଇଦେ। ବାହାର ଚାଲ, ଜଲ୍ଦି କାମ ସାରିକି ବାହାର, ଲେଟ୍ ହେଲାଣି। ଏ ମାମା, କ'ଣ ହେଇଛି? ତମେ ପିଠା ଖାଇଲ? ଚାଲ। ଆମର ଆହୁରି ବ୍ୟାଗ ଚେନ୍ ଲାଗିବ, ଛିଡ଼ିଛି।
ଖାଇବ ମୁଁ ନାତୁଣୀର ଇଏ ବସି ଖାଇବ। ଜରିମୁଡ଼ା ଦେବି କି? ହଁ।
ମାମା, ଦୁଷ୍ଟାମି ନାହିଁ, ଦୁଷ୍ଟାମି କ'ଣ ପାଇଁ? ଆସ। କ'ଣ ହେଲା? ହଁ, କାନ୍ଦୁଛ କାହିଁକି?
ଯିବୁ ନାହିଁ ତ, ମୁଁ ଯାଉଛି, ଅଜା ଆସିଲେଣି, ଯାଉଛି, ଅଜା ବାଇକ୍ ନେଇକି ଆସିଛନ୍ତି। ଆ ଯିବା, ଆ ଦାଣ୍ଡକୁ ଯିବା।
ମାମୁଁ, ଅଜା ସମସ୍ତେ।
ଅଜା, ମାମୁଁ ସବୁ ଆସିଛନ୍ତି ଲୋ।
ବାହାର ବାହାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆସିକି ପହଞ୍ଚିଗଲେଣି। ଆମେ ଏବେ ବାହାରିକି ଯିବୁ ରୁବି ଘରକୁ। ତ ସେମିତିରେ ଲେଟ୍ ହେଇଗଲାଣି, ବହୁତ ଦୂର ବାଟ ଯିବୁ। ତ ଏମିତି ମୋ ଝିଅକୁ ଆଶୀର୍ବାଦ କରୁଥାନ୍ତୁ, ସେଠୁ ଭଲ ମଣିଷଟିଏ ହଉ ଆଉ ଭଗବାନ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, ଲଭ୍ you all.